ପ୍ରକାଶ ପାଇଛି CHSE +2 science result. ଆଉ ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ଭୁବନେଶ୍ୱର ବିଜେବି ନଗର ସ୍ଥିତ ଏସ୍ଆର୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ଛାତ୍ରଛାତ୍ରୀଙ୍କ ଅପୂର୍ବ ସଫଳତା। ଏହି ଅନୁଷ୍ଠାନର ଛାତ୍ରଛାତ୍ରୀ ପୁଣି ଥରେ 100% ରେଜଲ୍ଟ କରି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ ସ୍ୱାଗତିକା ପ୍ରଧାନ, ଆୟୁଷ୍ମାନ ବେହୁରିଆ ଓ ମନୋଜ ମହାରଣା 95%ରୁ ଅଧିକ ରଖିଛନ୍ତି। ତା ସହିତ ଆଠ ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ରଖିଥିବା ବେଳେ ଏସ୍ଆର୍ ଇନ୍ଷ୍ଟିଚ୍ୟୁଟ୍ର ସମସ୍ତ ବିଦ୍ୟାର୍ଥୀ 70%ରୁ ଅଧିକ ରଖି ଅନୁଷ୍ଠାନ ପାଇଁ ଗୌରବ ଆଣିଛନ୍ତି। ପିଲାମାନଙ୍କ ଏହି ସଫଳତା ପଛରେ ରହିଛି ଅନୁଷ୍ଠାନର ସମସ୍ତ ପ୍ରଫେସରମାନଙ୍କ ବଡ଼ ଯୋଗଦାନ, ଯିଏ ଦିନ ରାତି ପିଲାଙ୍କୁ ଗାଇଡ୍ କରି, ତାଙ୍କର ଡାଉଟ୍ କ୍ଲିୟର କରି ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇଛନ୍ତି। ତେବେ ଏହି ସଫଳତା ଉପଲକ୍ଷେ ଏସ୍ଆର୍ ଇନ୍ଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ doctor Pradeep Kumar Mohapatra, professor in physics, ଉପସ୍ଥିତ ରହି ପିଲାଙ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ
ଆକ୍ଚୁଆଲି ଏସ୍ଆର୍ ଇନଷ୍ଟିଚ୍ୟୁଟ୍ ଅଫ୍ science ମୁଁ ବହୁତ ଛୋଟ ଅବସ୍ଥାରୁ ଏ ଦ୍ରୁମରେ ପହଞ୍ଚିବାର ଦେଖିଛି, କାରଣ ଶ୍ରଦ୍ଧେୟ ଜ୍ଞାନ ସାର୍ ବା ସତ୍ୟଜିତ ରାୟ, ଏ ଇନଷ୍ଟିଚ୍ୟୁଟ୍ର ଯେଉଁ ଡାଇରେକ୍ଟର, ସେ ମୋର ଛାତ୍ର। ମୁଁ ଯେତେବେଳେ ମୋ ପୂର୍ବ କଲେଜରେ ଥିଲି, ସେତେବେଳେ ସେ ମୋ ପାଖରେ ପଢ଼ୁଥିଲା ଏବଂ ମୋ ପାଖରେ ଟ୍ୟୁସନ୍ ହେଉଥିଲା। ତ ମୁଁ ତା'ର ଅଧ୍ୟବସାୟ ଆଉ ତା'ର ଟ୍ୟାଲେଣ୍ଟକୁ ସେତେବେଳେ ମାନେ ଏକ୍ସପ୍ଲୋର କରିବାକୁ ବହୁତ ଟ୍ରାଏ କରିଥିଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେତେବେଳେ ଡିସିସନ୍ ନେଲା, ମୁଁ ସମାଜ ପାଇଁ କିଛି କରିବାକୁ ଯାଉଛି ବା କରିବା ପାଇଁ ଚାହୁଁଛି, ତାପରେ ଗୋଟେ ଇନଷ୍ଟିଚ୍ୟୁଟ୍ଟେ ଓପନ୍ କରିବା ପାଇଁକି ତା'ର ଉଦ୍ଦେଶ୍ୟ ରହିଲା। ତ ସେଥିରେ କିଛିଟା ସପୋର୍ଟ ଦେଇଥିଲି ମୁଁ ତାକୁ। ତ ଏ ଅବସ୍ଥାରେ ମୁଁ ଦେଖିକି ବହୁତ ଖୁସି। ଆଉ ଏ ଇନଷ୍ଟିଚ୍ୟୁଟ୍ର ଏଭଳି ରେଜଲ୍ଟ ଏ ବର୍ଷ ବହୁତ ଖୁସି ଲାଗୁଛି, କାରଣ ତିନି ଜଣ 95% ଏବଭ୍ ରଖିବା ଏବଂ ଆଠ ଜଣ 90 ଏବଭ୍ ପରସେଣ୍ଟ ରଖିବା ଆଉଟ୍ ଅଫ୍ 30 ଷ୍ଟୁଡେଣ୍ଟସ୍, ଇଏ ନିଶ୍ଚିତ ଭାବରେ ମିରାକଲ୍। ଆଉ ଏ ମିରାକଲ୍ର ଶ୍ରେୟ ହେଉଛି ଏକମାତ୍ର ମାନେ ଇନଷ୍ଟିଚ୍ୟୁଟ୍ର ଅନ୍ୟ ସାର୍ମାନେ ତ ତା'ର ଶ୍ରେୟ ନେବେ, ତତ୍ ସହିତ ଡାଇରେକ୍ଟରଙ୍କର ମ୍ୟାନେଜମେଣ୍ଟ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ମୋର ମେସେଜ ହେଉଛି ସେ ଷ୍ଟୁଡେଣ୍ଟମାନଙ୍କ ପାଇଁକି ଯେ ଏବେଠୁ ଲକ୍ଷ୍ୟ ସ୍ଥିର କର, ଲକ୍ଷ୍ୟ ଅନୁସାରେ ନିଜକୁ ପ୍ରିପେୟାର କର ୱିଥ୍ ପ୍ରପର୍ ପ୍ଲାନିଂ ଏବଂ ପାଠଟାକୁ ଗୋଟେ ପ୍ରେସର ହିସାବରେ ନିଅନି, ପାଠଟାକୁ ଭଲ ପାଅ, ଲଭ୍ କର। ତ ଯେତେ ପାଠକୁ ଭଲ ପାଇବ, ଇଣ୍ଟରେଷ୍ଟ ସେତେ ବଢ଼ିବ ଏବଂ ସେଇ ଅନୁସାରେ ତୁମର ଉନ୍ନତି ସେଇ ପର୍ଟିକୁଲାର ଲାଇନ୍ରେ ହିଁ ତୁମକୁ ମିଳିବ, ଯଦି ତୁମେ ଲକ୍ଷ୍ୟ ପୂର୍ବରୁ ସ୍ଥିର କରିଥିବ।
ଅନୁଷ୍ଠାନର ଡିରେକ୍ଟର ମିଷ୍ଟର ସତ୍ୟଜିତ ରାୟ, ଯିଏକି ପିଲାଙ୍କ ଭବିଷ୍ୟ ପାଇଁ ସର୍ବଦା ଆଗେଇଥାନ୍ତି ଓ ସେମାନଙ୍କୁ ଉତ୍ସାହିତ କରିଥାନ୍ତି, ସେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପିଲାଙ୍କୁ ଅଭିନନ୍ଦନ ଜଣାଇଥିଲେ।
SR institute of science just Covid ପରେ 2021ରେ ଆମେ ଷ୍ଟାର୍ଟ କରିଥିଲୁ। 2021ରେ କେବଳ ମ୍ୟାଥମେଟିକ୍ସକୁ ନେଇ ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ ହେଇଥିଲା, ଏସ୍ଆର୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ। ପ୍ୟାରେଣ୍ଟସ୍ ମାନଙ୍କର ଅନୁରୋଧ କ୍ରମେ 2022-23ରେ ଷ୍ଟାର୍ଟ ହେଲା ଅଲ୍ ସବଜେକ୍ଟ। ଏଇ ରେଜଲ୍ଟ 3 ଇୟର୍ସ ହେଲା ଅଲ୍ ସବଜେକ୍ଟର 100% ରେଜଲ୍ଟ ହେଉଛି। ଏ ବର୍ଷ 30 ଜଣ ପିଲା ପରୀକ୍ଷା ଦେଇଥିଲେ। 15 students more than 80%, nine student more than 91% and three students more than 95% ରଖିଛନ୍ତି। ତା ଭିତରୁ ସ୍ୱାଗତିକା ପ୍ରଧାନ 583 କହିକି ଇନଷ୍ଟିଚ୍ୟୁଟ୍ର ଟପର୍ ହେଇଛି। ଆଉ ସବୁବେଳେ ଆମର ଚେଷ୍ଟା ଚାଲିଛି ପିଲାମାନଙ୍କୁ କେମିତି ଗୁଡ୍ ସର୍ଭିସ୍ ଦେଇ ସେମାନଙ୍କର କ୍ୟାରିୟର ଗଢ଼ିବା ମୋର ହେଉଛି ମୁଖ୍ୟ ଲକ୍ଷ୍ୟ। ଆମର ଇନଷ୍ଟିଚ୍ୟୁଟ୍ ସକାଳ 6:30ରୁ ରାତି 9:30 ପର୍ଯ୍ୟନ୍ତ ପିଲାମାନଙ୍କୁ ପ୍ରୋଭାଇଡ଼ କରିଦିଆ, ମାନେ ଖୋଲା ଅଛି। ଲାଇବ୍ରେରୀର ସିଷ୍ଟମ୍ କରାହେଇଛି। ଗୋଟେ ପିଲା କ୍ଲାସ୍ ବାଦେ ସକାଳୁ ରହିକି ପଢ଼ିପାରିବ, ମାନେ 9:30 ଯାକେ। ତା ପାଇଁ ଷ୍ଟାଫ୍ ମେମ୍ବର ବି ଝିଅ ପିଲା, ପୁଅ ପିଲା ବି ଯୋଗାଇ ଦିଆଯାଇଛି ଏବଂ ଟିଚର ମାନେ ଡେଡିକେଟଲି ଡାଉଟ୍, କୌଣସି ପିଲାର କେତେବେଳେ ଡାଉଟ୍ ହେଲେ କ'ଣ କଲା, ସେ ଟିଚର ମାନେ ରହିକି ତାର ଇଣ୍ଡିଭିଜୁଆଲ ଡାଉଟ୍ ବି କ୍ଲିୟର କରୁଛନ୍ତି। ଆଉ ଏଭ୍ରି ଏକ୍ଜାମ୍ର ପୂର୍ବରୁ ପିଲାଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ପରେ ଏକ୍ଜାମ୍ ଅଛି। ଆକ୍ଚୁଆଲି ଫେଲିସିଟେସନ୍ କରିବାର ମୁଖ୍ୟ ଲକ୍ଷ୍ୟ ପିଲାଙ୍କୁ, ଆମ ଏ ପିଲାଙ୍କୁ ଗୋଟେ ଉତ୍ସାହିତ କରିବା, ସେ ଆଗକୁ ଆଗକୁ ଭଲ କରିବେ। ୟା ପରେ ଯେଉଁଠି ଯାଇ ପଢ଼ିବେ, କ'ଣ କରିବେ, ତାଙ୍କର ଆଗ୍ରହ ବଢ଼ିବ, ସେମାନେ ଭଲ କରିବେ। ତାର ପୂର୍ବରେ ଯେଉଁ ପିଲାମାନେ ଆଗକୁ ପଢ଼ିବାକୁ ଯାଉଛନ୍ତି, ମାନେ ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ମନରେ ଗୋଟେ ଉତ୍ସାହ ବଢ଼ିବ, ସେମାନେ ବି ଆହୁରି ମନୋଯୋଗ ଦେବେ ପଢ଼ିବା ପାଇଁ। ଏଇଟା ତାର ହେଉଥିଲା ମୁଖ୍ୟ ଲକ୍ଷ୍ୟ। ଆମର ଫ୍ୟୁଚରରେ ମୋର ମେନ୍ ପ୍ଲାନିଂ ହେଉଛି, ଆମେ ଯେମିତି ଓଡ଼ିଶାର ଯେ ମେଧାବୀ ଛାତ୍ରଛାତ୍ରୀ ଯିଏ ଆମର ସଂସ୍ପର୍ଶରେ ଆସିବେ, ସେମାନଙ୍କୁ କେମିତି ଠିକ୍ ଜାଗାରେ ପହଞ୍ଚେଇ ଦିଆଯାଇପାରିବ ଏବଂ ଇଚ୍ ଓଡ଼ିଶାର କୋଣେ କୋଣେ ଏଠି ବିଜେବି କଲେଜରେ ପ୍ରତି ଡିଷ୍ଟ୍ରିକ୍ଟର ପିଲା ପାଠ ପଢ଼ୁଛନ୍ତି, ତେଣୁକରି ଆମ ପାଖକୁ ବି ତା ଭିତରୁ କିଛି ପିଲା ଆଉଛନ୍ତି। ଆମେ ଦେଖୁଛୁ ଯେତେ ପିଲା ଆସିକି ଏଠି 500 700 କିଲୋମିଟର ଦୂରରୁ ସେଠି ପିଲା ପାଠ ପଢ଼ୁଛନ୍ତି, ସେମାନେ କେମିତି ଭବିଷ୍ୟତରେ ଗୋଟେ ଭଲ ମଣିଷ ହୋଇ ଛିଡ଼ା ହେବେ, ସେଇଟା SR institute science କରିବା ପାଇଁ ଚେଷ୍ଟା କରୁଛି।
କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ମଧ୍ୟ ନିଜର ମତ ପ୍ରକାଶ କରି ଶିକ୍ଷକମାନଙ୍କ ପ୍ରତି କୃତଜ୍ଞତା ଜଣାଇଥିଲେ।
Myself Swagatika Pradhan. I am a student of SR Institute of Science. SR ଇନଷ୍ଟିଟ୍ୟୁଟ୍ରେ ସବୁବେଳେ ସାର୍ ବହୁତ କୋଅପରେଟ୍ କରନ୍ତି। ସବୁ ଟିଚର୍ ମାନେ ବି ସେତିକି କୋଅପରେଟିଭ୍ ଥିଲେ ଆଉ ସମସ୍ତେ ହିଁ ଆମକୁ ସେତିକି ସପୋର୍ଟ କରିଛନ୍ତି, ଗାଇଡ଼ କରିଛନ୍ତି। ଆଉ ସବୁବେଳେ ଯେତିକି ଯାହା ବି ଆମର ଡାଉଟ୍ ଆସେ, ସାର୍ ମାନେ ସବୁବେଳେ ଥାନ୍ତି କ୍ଲିୟର୍ କରିବା ପାଇଁ ଆମକୁ। 24/7 ତ ସେମିତି କହିହେବନି, କିନ୍ତୁ ସବୁବେଳେ ହିଁ ଆମ ପାଇଁ କୋଚିଂ ସାର୍ଙ୍କର ଖୋଲା ଥିଲା। ଯେତେବେଳେ ଆମେ ଚାହୁଁ ଆସିକି ପଢ଼ୁ। ଆଉ ସବୁବେଳେ ଦିଦି ଆଉ ଆଦି ଦିଦି ଥାନ୍ତି ଆଉ ଅଜୁ ଭାଇ ବି ଥାନ୍ତି। ସେମାନେ ସବୁବେଳେ ବି ଥାନ୍ତି କି ଦେଖାଦେଖି କରନ୍ତି କି ଆମେ ପଢ଼ୁଛୁ ନା ନାହିଁ। ସାର୍ ବି ସବୁବେଳେ ଦେଖନ୍ତି କି ଆମେ ପଢ଼ୁଛୁ କି କ'ଣ। ନ ପଢ଼ିଲେ ସାର୍ ପାଟି ବି କରନ୍ତି। ତ ସବୁବେଳେ ସାର୍ ଆମକୁ ଗାଇଡ଼ କରିଛନ୍ତି, କୋଅପରେଟ୍ କରିଛନ୍ତି। ମୁଁ ଆଗକୁ ଡକ୍ଟର ହେବା ପାଇଁ ଚାହୁଁଛି। ତ ଡକ୍ଟର ହେବା ପାଇଁ ମୁଁ ନିଟ୍ ପାଇଁ ବି ପ୍ରିପେୟାର କରିବି। ସବୁବେଳେ କନସିଷ୍ଟେଣ୍ଟଲି ପଢ଼ିବା ଦରକାର ଆଉ ଯାହା ପାଠ ପଢ଼ା ହେଲା ସେଇଟା ଯାଇକି ମାନେ ରେଗୁଲାର ରହିବା ଦରକାର ପାଠଟା। ସେମିତି ନାହିଁ, ସାର୍ ତ ଆମକୁ ସବୁବେଳେ ଟେଷ୍ଟ କଣ୍ଡକ୍ଟ କରନ୍ତି ଏକ୍ଜାମ୍ ମାନେ କୋଚିଂରେ। ତ ସେ ଟେଷ୍ଟ ଦେଇ ଦେଇକା ହ୍ୟାବିଚୁଏଟେଡ଼ ହେଇଯାଇଥିଲୁ ଆମେ କି ହଁ, ଟେଷ୍ଟ ଅଛି ତ ଏତେ ବି ଷ୍ଟ୍ରେସଫୁଲ୍ ହେବାର ନାହିଁ, ଚିଲ୍ ହେଇକି ଯିବାର ଅଛି। ଏକ୍ଜାମ୍ ହଲ୍ରେ ବସିଲୁ, ପୁରା କୁଲ୍ ମାଇଣ୍ଡ ରଖିବାର ଅଛି, ତାପରେ ଯାହା ଆସିଲା ସେଟା ଲେଖିବାର ଅଛି।
ନମସ୍କାର, ମୁଁ ଅର୍ପିତା ପଟ୍ଟନାୟକ। ମୁଁ SR institute of ସାଇନ୍ସର ଷ୍ଟୁଡେଣ୍ଟ। ମୁଁ ଏବେ +2 ଏକ୍ଜାମ୍ ଦେଇଥିଲି, ପାସ୍ ଆଉଟ୍। ତ ଆମ SR institute of science ବହୁତ ଭଲ ରେଜଲ୍ଟ କରିଛି। ଆମର ହାଇଏଷ୍ଟ ସ୍କୋର ରଖିଛି ସ୍ୱାଗତିକା ପ୍ରଧାନ, 583। ଦେନ୍ ସେକେଣ୍ଡ ହାଇଏଷ୍ଟ ଆମର ରଖିଛି ଆୟୁଷ୍ମାନ ବେଉରିଆ, 580 out of 600। Then ଆମର ମନୋଜ କୁମାର ମହାରଣା, 573 out of 600। ତାପରେ ମୁଁ ନିଜେ ଅର୍ପିତା ପଟ୍ଟନାୟକ, 564 out of 600। ତ ଆମ କୋଚିଂରେ 100% ରେଜଲ୍ଟ ଆପଣ ପାଇବେ। 70%, 75%ରୁ ଉପରେ ପିଲା 80% ଉପରେ ରଖିଛନ୍ତି। ଆଣ୍ଡ ଷ୍ଟ୍ରେନ୍ଥ ଆମର 30 ଥିବା ସତ୍ତ୍ୱେ ବି ଆଠ ଜଣ ପିଲା ଆମର 90% ଏବଭ୍ ରଖିଛନ୍ତି। ମୁଁ ନିଜେ କୋଚିଂରୁ ପଢ଼ିଛି ଆଣ୍ଡ ମୁଁ ଏତେ ଭଲ ରେଜଲ୍ଟ କରିଥିବାର ଶ୍ରେୟ ଆମ ଡିରେକ୍ଟର ସାର୍ କୁ ଦେବାକୁ ଚାହୁଁଛି, ସତ୍ୟଜିତ ସାର୍କୁ। ସାର୍ ବହୁତ କଷ୍ଟ କରିଛନ୍ତି ଆଣ୍ଡ ମୋ ପେରେଣ୍ଟସ୍ ଆଣ୍ଡ ସବୁ ଫ୍ରେଣ୍ଡସ୍ମାନଙ୍କୁ, ବହୁତ କୋଅପରେଟିଭ୍ ଫ୍ରେଣ୍ଡସ୍ ବି ଥିଲେ। ଆମ ପିୟର ଗ୍ରୁପ୍ ବହୁତ ହି ଭଲ ଥିଲା। ତ ମୁଁ ସମସ୍ତଙ୍କୁ thanks ଦେବାକୁ ଚାହିଁବି, ଟିଚର୍ସ, ସତ୍ୟଜିତ ସାର୍, ମୋ ପେରେଣ୍ଟସ୍, ମୋ ବାପା ମାମା ଆଣ୍ଡ ମୋ ଭଉଣୀ ଆଣ୍ଡ ମୋ ସବୁ ସାଙ୍ଗମାନଙ୍କୁ। Thank you so much.
ଏହି ସଫଳତା ପାଇଁ ପିଲାଙ୍କ ବାପା ମା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଖୁସି ପ୍ରକାଶ କରିଥିଲେ ଏବଂ ଏହା ପାଇଁ ଅନୁଷ୍ଠାନର ସମସ୍ତ ପ୍ରଫେସରମାନଙ୍କୁ ଶ୍ରେୟ ଦେଇଥିଲେ।
ସଫଳତା ପଛରେ ତ ମୁଁ ଫାଷ୍ଟ ତ ଇନଷ୍ଟିଚ୍ୟୁଟ୍କୁ ଧନ୍ୟବାଦ ଦେବି, କାହିଁକିନା ମୁଁ ଫାଷ୍ଟ ଭାବିଲି କି କେଉଁଠି ଭଲ କୋଚିଂ ପାଇଁ ବ୍ୟବସ୍ଥା ଅଛି ବୋଲି ମୁଁ ଏଠି ଶୁଣିଲି। ଏଠି ଦେଲା ପରେ ମୁଁ ସାଟିସ୍ଫାଏଡ଼୍ କୋଚିଂ ପାଇଁ। ଆଉ କେଉଁ କୋଚିଂରେ ମୁଁ କିଛି କହିପାରିବିନି ଅନ୍ୟ କୋଚିଂ କଥା, କିନ୍ତୁ ସାର୍ ବହୁତ ସବୁବେଳେ ପିଲାମାନଙ୍କୁ ସକାଳୁ ଆସ ତ ରାତି 7ଟା କି 9ଟା ପର୍ଯ୍ୟନ୍ତ ବସି ପଢ଼ିଲେ କିଛି ବି ଅବଜେକ୍ସନ୍ ନାହିଁ। ସେମାନେ ତାଙ୍କ କୋଚିଂରେ ସେଠି ସୁବିଧା ଥାଏ, ପିଲାମାନଙ୍କୁ ରଖିଛନ୍ତି ପିଲାମାନଙ୍କ କଥା ବୁଝିବା ପାଇଁ। ଆଉ ତା'ର ପରିଶ୍ରମ ଆଉ ସାର୍ମାନଙ୍କ ବି ଗାଇଡ଼ାନ୍ସ, ସେଥିପାଇଁ ତା ସଫଳତା ସିଏ ଭଲ ଇଏ କରିଛି। ସିଏ ତ ତା'ର MBBS କରିବାକୁ ଚାହୁଁଛି ଆଉ ତା ପାଇଁ ସେତିକି ଯାହା ଦରକାର ମୁଁ ତାକୁ ସେତିକି ସପୋର୍ଟ ଦେବି ତା ଗୋଲ୍ ପୂରଣ କରିବା ପାଇଁ।
SR Institute of Science, BJP Nagar, Bhubaneswar.